ଗୋଟିଏ କଳାପଟ୍ଟାରେ ପଢୁଛନ୍ତି ଚାରିଟି ଶ୍ରେଣୀର ପିଲା, ପାଠ ପଢ଼ାଉଛନ୍ତି ଜଣେ ଶିକ୍ଷକ। ଏ ଦୃଶ୍ୟ ହେଉଛି ଗଜପତି ଜିଲ୍ଲା ମୋହନା ବ୍ଲକର ଲବାରସିଂ ପଞ୍ଚାୟତର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। 1953ରେ ସ୍ଥାପିତ ଏହି ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଥିବାବେଳେ ଶତାଧିକ ଛାତ୍ରଛାତ୍ରୀ ନାମ ଲେଖାଇଛନ୍ତି। ବିଦ୍ୟାଳୟରେ ମାତ୍ର 2 ଜଣ ଶିକ୍ଷକ ପାଠ ପଢ଼ାଉଛନ୍ତି। 8ଟି ଶ୍ରେଣୀକୁ ରହିଛି ମାତ୍ର 3ଟି ଶ୍ରେଣୀ କକ୍ଷ। ବର୍ଷା ହେଲେ ବନ୍ଦ ରହୁଛି ପାଠପଢ଼ା।
ବିଭାଗ ଅଫିସରମାନଙ୍କୁ, ଡିଓକୁ, ବିଓକୁ ସମସ୍ତଙ୍କୁ ମୁଁ ମଧ୍ୟ ନିଜେ କଣ୍ଟାକ୍ଟ କଲି ମାସେ ପୂର୍ବରୁ, ତଥାପି ମଧ୍ୟ ଆଜି ପର୍ଯ୍ୟନ୍ତ ଆମର ସ୍କୁଲକୁ ମନ ଧ୍ୟାନ ଦେଉନାହାନ୍ତି। ହଁ, ବିଭାଗୀୟ ଅଧିକାରୀଙ୍କ ପୁରା ଅବହେଳା, ପୁରା ଅବହେଳା। ଯେହେତୁ କହିବା ସତ୍ତ୍ୱେ ମଧ୍ୟ ସେମାନେ ଦୃଷ୍ଟି ଆକର୍ଷଣ କରୁନାହାନ୍ତି ଲବାରସିଂ ପଞ୍ଚାୟତକୁ, ପଞ୍ଚାୟତ ହେଡ଼କ୍ୱାର୍ଟର ସ୍କୁଲକୁ।
ଆମ ସ୍କୁଲରେ 2 ଜଣ ସାର୍ ଅଛନ୍ତି, ସେଥିପାଇଁ ଆମେ ପଢ଼ିବା ପାଇଁ ଅସୁବିଧା ହେଉଛି। ଆମ ସ୍କୁଲ ଘର ମଧ୍ୟ ବର୍ଷା ହେଲେ ଗଳୁଛି, ସେଥିମଧ୍ୟ ବି ଆମେ ପାଠ ପଢ଼ିବା ଅସୁବିଧା ହେଉଛି। ତେଣୁକରି ଆମକୁ ସାର୍ ଅଧିକ ହେଲେ ଆମେ ପାଠ ପଢ଼ି ପାରିବୁ, ଅଧିକ ଘର ଦେଲେ ମଧ୍ୟ ବି ଆମେ ପାଠ ପଢ଼ିପାରିବୁ।
ଦେଖନ୍ତୁ ସାର୍, 102 ପିଲାକୁ ବର୍ତ୍ତମାନ ଆମେ 2 ଜଣ ଶିକ୍ଷକ ଅଛୁ। 1ରୁ 4 ଗୋଟେ ଶ୍ରେଣୀରେ ବସନ୍ତି ଏବଂ 5ରୁ 8 ଗୋଟେ ଶ୍ରେଣୀରେ ବସନ୍ତି। ପଢ଼ିବାର ତ ସମସ୍ୟା ରହୁଛି, ତତ୍ ସହିତ ପିଲାଙ୍କର ଅନ୍ୟାନ୍ୟ ସାମଗ୍ରିକ ସୁବିଧା ତ ଆମେ ଯୋଗାଇ ପାରୁନୁ। ଏଇଟା ଆମର ସ୍ଥାନୀୟ ଗ୍ରାମବାସୀଙ୍କୁ ତଥା ସରପଞ୍ଚଙ୍କୁ ମଧ୍ୟ ଆମେ ଅବଗତ କରାଇଥିଲୁ, ଆମର ଉଚ୍ଚ ପଦସ୍ଥ କର୍ମଚାରୀଙ୍କୁ ମଧ୍ୟ ଜଣାଇଥିଲୁ। ସମସ୍ୟା କହିଲେ ସାର୍, ସ୍କୁଲର 102 ପିଲାଙ୍କୁ ଶୌଚାଳୟର ଅଭାବ ରହୁଛି, ଦୁଇରେ ବିଲ୍ଡିଂର ମଧ୍ୟ ଅଭାବ ରହୁଛି। ଆଉ ମୋଟାମୋଟି ଦେଖିଲେ 3ଟା ଶ୍ରେଣୀଗୃହ ଅଛି। 3ଟା ଶ୍ରେଣୀଗୃହରୁ 2ଟା ଶ୍ରେଣୀଗୃହ ଆମର ବର୍ଷା ହେଲେ କି ଇତ୍ୟାଦି ହେଲେ ସିଙ୍କ ହେଉଛି।
ବିଦ୍ୟାଳୟରେ ପାନୀୟ ଜଳ ସମସ୍ୟା ଥିବା ସହିତ ଆବଶ୍ୟକତା ଅନୁଯାୟୀ ଶୌଚାଳୟ ମଧ୍ୟ ନାହିଁ। ବିଦ୍ୟାଳୟର ସମସ୍ୟା ସମ୍ପର୍କରେ ବହୁବାର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ପ୍ରଧାନ ଶିକ୍ଷକ ଜଣାଇଥିଲେ ବି ସମସ୍ୟାର ସମାଧାନ ହୋଇନାହିଁ।
ଆମର ଏ ବିଦ୍ୟାଳୟରେ ଆଜ୍ଞା ଆମର ଆବଶ୍ୟକୀୟ ଶିକ୍ଷକ ନାହାନ୍ତି, ଆଉ ଶ୍ରେଣୀଗୃହ ମଧ୍ୟ ଅଭାବ ଅଛି। ଯେଉଁ ଆମର ଶ୍ରେଣୀଗୃହ ଯାକ ଅଛି, ସେଇଟା ବର୍ଷା ଦିନ ହେଲେ ପାଣି ବର୍ଷାରେ ଭିଜିକି ପାଣି ପଡ଼ୁଛି, ପିଲା ଯାକ ଭଲ ଭାବରେ ପାଠ ପଢ଼ି ପାରୁନାହାନ୍ତି। ଏବଂ ଶ୍ରେଣୀଗୃହ ନଥିବାରୁ ଆମର ଏଠି ଗୋଟିଏ ଗୃହରେ ଆମର 4ଟି କ୍ଲାସ୍ର ପିଲା ବସିକି ପାଠ ପଢ଼ୁଛନ୍ତି, ତେଣୁ ତାଙ୍କର ପଢ଼ିବାରେ ବାଧା ସୃଷ୍ଟି ହେଉଛି। ଆମେ ଏ ବିଷୟରେ ବ୍ଲକ ପ୍ରଶାସନକୁ ଆମେ ବାରମ୍ବାର ଜଣାଇଲେ ମଧ୍ୟ ଆମର ଗୁହାରି କେହି ଶୁଣୁନାହାନ୍ତି।
ଉନ୍ନତମାନର ଶିକ୍ଷା ସୁବିଧା ଯୋଗାଇ ଦେବା ଲକ୍ଷ୍ୟରେ ସରକାର ବିଦ୍ୟାଳୟଗୁଡ଼ିକୁ ସ୍ୱତନ୍ତ୍ର ଭାବରେ ରୂପାନ୍ତରିତ କରୁଛନ୍ତି। ହେଲେ ପ୍ରଶାସନିକ ଅବହେଳାରୁ ଲବାରସିଂ ଭଳି ଅନେକ ବିଦ୍ୟାଳୟ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି।
ଆଜିର ପିଲା କାଲିର ଭବିଷ୍ୟତ ପାଇଁ, ଉଜ୍ଜଳ ଭବିଷ୍ୟତ ଗଠନ କରିବା ପାଇଁ ପ୍ରଶାସନ ହେଉ ଅବା ସରକାର ବିଭିନ୍ନ ଯୋଜନା କରୁଛନ୍ତି। କିନ୍ତୁ ଲବାରସିଂ ଗ୍ରାମ ପଞ୍ଚାୟତରେ ଏକମାତ୍ର ବିଦ୍ୟାଳୟ ରହିଥିବା ବେଳେ ତା ଭିତ୍ତିଭୂମି ବିକାଶ ହୋଇପାରୁନି ଏବଂ ଆବଶ୍ୟକତାଠାରୁ କମ୍ ଶିକ୍ଷକ ନିଯୁକ୍ତି ହୋଇଛନ୍ତି, ଯାହାଫଳରେ ପିଲାମାନଙ୍କ ଭବିଷ୍ୟତ ଏବେ ଅନ୍ଧାର ଆଡ଼କୁ ଠେଲି ହୋଇଯାଉଛି। ତେବେ ପ୍ରଶାସନିକ ଅଧିକାରୀଙ୍କୁ ବାରମ୍ବାର ଜଣାଇ ଆସୁଥିଲେ ମଧ୍ୟ ଗ୍ରାମବାସୀ ବିଫଳ ହେଉଥିବା ଅଭିଯୋଗ କରିଛନ୍ତି। ତେବେ ଅପେକ୍ଷା ଏହି ବିଦ୍ୟାଳୟରେ ଶ୍ରେଣୀଗୃହ କେବେ ଯୋଗାଇବେ ଏବଂ ଆବଶ୍ୟକ ଶିକ୍ଷକ ଆସିବେ ତା ଉପରେ ସମସ୍ତଙ୍କ ନଜର। ଗଜପତି ଜିଲ୍ଲା ଲବାରସିଂରୁ ପ୍ରେମାନନ୍ଦ ପୂଜାରୀ, ଜି ମିଡ଼ିଆ।